ରଙ୍ଗବତୀ ରହିଯା। ବନ୍ଧୁ ରସନାର ସଙ୍ଗିନୀରେ ରସରଙ୍ଗିନୀ। ଦୋଷ କ୍ଷମା କର ସଙ୍ଗିନୀରେ ରସ।
ଇଏ ରଖ ମ ତମ ଓଡ଼ିଶୀ। ମୁଁ ଏଗୁଡ଼ା ଶୁଣିପାରିବିନି। ମୁଁ ଆଜି ମୋ ବାପ ଘରକୁ ଚାଲିଲି।
ରୁହ ହୋ, କାହାକୁ ଏତେ ଡରଉଛ? ମୁଁ କଣ ନିଜ ହାତରେ ରୋଷେଇ କରି ଖାଇପାରିବି?
ହଁ, ଆଚ୍ଛା।
ଅନାନି, ମୁଁ ଏମିତି ଢଙ୍ଗରେ ଏମିତି ତାଳରେ ରୋଷେଇ କରିବି, ଖାଲି ପା ଚାଟୁଥବ, ଚାଟୁଥବ, ଚାଟୁଥବ।
ଇଏ ରଖ ମ ତମ କାଢୁଆଗିରି। ହେଠି ଅନେଇଲ, ତମ ପୁରୁଷ ପଣିଆ ମତେ ଭଲ ଭାବରେ ଜଣା। ଇଏ ଛିଲେ ଛତୁ ମେଘ ବରସିଲେ କ୍ଷେତ ତୁ ଫୁଟୁଛି। ହେଠି ଅନେଇଲ, ତମ ପୁରୁଷ ପଣିଆ ମତେ ଜଣା ବା ଭଲ ଭାବରେ।
ହଁ, ଆଉ ମୋ ଘର ଆଗ କଣା।
ଜଣା କଣା କୋଉଠି କଣା? କାହାର କଣା? ଆଉ ମତେ କହୁନା, ମୁଁ ଟାଣି ମାରି ପିଆଜ ପକାଇ ଦେବି।
ଆବେ ତୁ କିଏ ବେ ତୁ?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣ ଭଦ୍ରାମି ଜାଣିନାହାନ୍ତି ନା କଣ?
ହାତ ବାଇଶରେ ବରଗଛ। ଆରେ ଭଦ୍ରାମି, ତୁ ପୁଣି ମତେ ଭଦ୍ରାମି ଶିଖଉଛୁ? ଅନାନି, ବିନା ପରମିଶନରେ ମୋ ଘରେ ତୁ ପଶି ଆସି ମୋ ସ୍ତ୍ରୀର ପ୍ୟାଚ ପକେଇବାକୁ ବସିଲୁଣି, ତୁ ପୁଣି ମତେ ଭଦ୍ରାମି ଶିଖଉଛି? ଅନାନି, ଦେବି ଗୋଟେ ମୁଠ ଯେ ଖାଲି ଝରୁଥବ, ଝରୁଥବ, ଝରି ଝରି ଝରୁଥବ।
ଆଜ୍ଞା, କଥା କଣ କି, ଏ ଟିକେ ପୂର୍ବରୁ ଆପଣ ରୋଷେଇ ବିଷୟରେ କଥା ହଉଥିଲେ ତ, ଆଉ ସେଥିଲାଗି ମୁଁ ପଶି ଆସିଲି। ଆଉ
ଆଲେ ଆଇଲେ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ। ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଆଲେ ଆଇଲେ। ହେଇଠି ତମକୁ ରୋଷେଇ ଆସେ?
ଓ ସେମାନେ ପୁରା ସ୍ୱତନ୍ତ୍ର ଟ୍ରେନିଂ ନେଇଛି।
ହଁ।
ଏଇ ଦେଖୁନ ମୋ ସାର୍ଟିଫିକେଟ। ଥାଉ ଥାଉ,
ରଖ ହୋ ତମ ସାର୍ଟିଫିକେଟ, ଆମର ବାପା ଦରକାର ନାହିଁ।
ନାଇଁ, ଦରକାର ନାହିଁ। ହଁ, କେତେ ସାର୍ଟିଫିକେଟ କମେଇଛି ତାକୁ ଦେଖିବା, କେତେ କଷ୍ଟ ନ କରିଛି। ହଁ, ତମେ ନ ଦେଖିଲେ କଣ ହେଲା, ଯିଏ ତ ହେଲେ ଜଣେ ଦେଖିବ ନା। ଆଜି ନହେଲେ କାଲି ବି ଦେଖିବ।
ଆରେ ପରଦିନ ଦେଖିବ। ଆରେ ଦେଖିବ ନା ଆଉ। ହଁ।
ଆଉ ନା, ଆଉ ଟିକେ ଦେଖୁନ, ମତେ ଭାରି ଭଲ ଲାଗିବ।
ତମକୁ ଦେଖିଲେ ମତେ ଭାରି ଭଲ ଲାଗୁଛି। ଆଚ୍ଛା ହେଇଠି
ଓ
ତମ ନାଁ କଣ?
ମୋର କିନ୍ତି କିନ୍ତି ହେଇଯିବ।
ମୋର ବି ଖାଲି କଣ ହେଇଯାଉଛି, ଛାଡ। ତମ ନାଁ କଣ?
ଇସ୍, ସତରେ କହିବି?
ହଁ।
କହିବି?
ଇଏ କହୁନା।
ମୋ ନାଁ DDT।
ହଁ।
ଅବେ ଡିଡି ନା ମା ଛିନିବେ।
ଆପଣ
ଏ ତୋ ମା ଭଲ ନାଁଟେ ଆଉ ପାଇଲାନି, ବାଛି ବାଛି ଇଏ ପୋକ ମରା ଔଷଧ ନାଁଟେ ଦେଇଥିଲା।
ଆପଣ ବୁଝିପାରିଲେନି କି? ମୋ ନାଁ ଡିଡିଟି ମାନେ ଦନ୍ତ ଦର୍ଶନ ତରେ। ମୋ ଦାନ୍ତ ଗୁଡାକ ଟିକେ ବାହାରକୁ ବାହାରି ପଡିଛି, ସେଥିଲାଗି ମୋ ମା ଏ ନାଁଟାକୁ ବାଛି ଦେଇଛି।
ଚଳିବ।
ହେଲେ ଲୋକମାନେ ମୋ ନାଁଟାକୁ ପୁରା ଅପଭ୍ରଂଶ କରିସାରିଲେଣି।
ଇଏ କେମିତି ହେଇଗଲ?
ଡିଡିଟି ମାନେ ଡମ୍ଫା, ଡହରା, ଟାଉଟର।
ନାଇଁ କାଇଁ ଡଙ୍କି ଡେକ୍ଚି ଏ ତାଟିଆ ଦେଲଣି।
କଣ କହୁଛନ୍ତି ଆଜ୍ଞା, ରହିବି?
ଇଏ ଯାଉନ ଭିତରକୁ,
ଶ୍ରୀମତୀଙ୍କ ଆଦେଶ ଶିରଧାର୍ଯ୍ୟ। ବାପା, ବେଶୀ ଡେରି କରନା, ଯା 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 ଯା, କାମରେ ଲାଗି।
ତାହେଲେ ଯିବି, ସତରେ ଯିବି,
ଯାଉନା, ଇଏ ଯାଉନା, ଯାଉନା।
ଯିବି।
ମୋ ରସବତୀ, ମୋ ରଙ୍ଗବତୀ, ମୋ ଗର୍ଭ
କଣ?
ନାଇଁ ମୋ ଭୁଲ ହେଇଗଲା, ହେଇଗଲା, ମୋ ରସବତୀ, ଏଥର ଟିକେ ମାନ ଭଞ୍ଜନ କର।
ଯା, ବଡ ହେଲେ ତମେ ଦୁଷ୍ଟ ହବ।
କି ରହିବେ ଆଖି ଠାର ମାଇଲା ତୋ କି ତମ ଆଖି ଠାର ମାଇଲା ତୋ
ଏ ରୁହ ହୋ, ତମେ ରସିକ ପରିଆ ସେତିକି ଥାଅ। ତମେ ଏଠୁ ଗଲେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ କରିବି।
ଏ କଣ କରିବ?
ଏ ବଡ ଯାଉଛୁ ନା ଏଇଟା ସାକିବି?
ରୁହ, ତମେ ଏଠି ଡ୍ୟାନ୍ସ କର, ମୋର ଯା ଦେଖ। ଏ ତମେ ଏଠି ଡ୍ୟାନ୍ସକୁ ଡ୍ୟାନ୍ସ କରୁଥା, ମୁଁ ଯାଉଛି ଟିକେ ବଜାର ଆଡୁ ବୁଲି ଆସେ।
ହଁ, ଏ ଅଡରକିଆ ଯା ବା, ଏ ଯାଉଛୁ ନା? ଇଏ ଶଳା ମୋ ଡବର ୱେଷ୍ଟ ଇଣ୍ଡିଜ ବୁଢା କୋଉଠୁ ମଡର୍ନ ଡ୍ୟାନ୍ସ ବୁଝିବ କହିଲ? ଏ ସବୁବେଳେ ମୁଣ୍ଡଟା ମୋର ଚାଟି ଚାଟି ଖାଇସାରିଲାଣି। ଏ ଛାଡ, ଏ ବୁଢା କଥାରୁ ମତେ କଣ ମିଳିବ? ମୁଁ ଯାଇ ଟିକେ ମୋର ଡ୍ୟାନ୍ସ ପ୍ରାକ୍ଟିସ କରେ। ହେଇଠି ସୁଭାଷ ଭାଇ, ଟିକେ ମ୍ୟୁଜିକଟା ହଉ।
ଦିଦି,
କଣ ହେଲା?
ଆଜି ରୋଷେଇ କଣ କରିବି?
ମୋ ମୁଣ୍ଡ ଗତି କରି ଏ ଚୁପ୍ ଶଳା।
ଭାଜି ଦେବି ନା ଥମା କରିଦେବି?
ମୁଣ୍ଡଟା ଆସିକି ପୁରା ଘର ମାନେ ଅଫ କରିଦେଲା ମୋର। ଆରେ ହେ, ତତେ ଡ୍ୟାନ୍ସ ବିଷୟରେ କିଛି ଜଣା ଅଛି?
ଜଣା ମାନେ
ହଁ,
ପୁରା ନାଚି ନାଚି ମୁଁ କେତେ ମେଡାଲ କମେଇଛି।
ଏ ସତେ?
ଆଉ ପୁରା 15 ବର୍ଷର ଏକ୍ସପିରିଏନ୍ସ ଅଛି।
ହଁ।
ନିଜେ ବା ସଂସ୍କୃତି ମନ୍ତ୍ରୀ ଆସି ମୋ ବେକରେ ସ୍ୱର୍ଣ୍ଣ ପଦକ ପିନ୍ଧାଇ ଦେଇଛନ୍ତି।
ହେ ମା, ହେଇଠି ତମେ ସତେ କହୁଛ?
ଆଉ କଣ ମିଛ କହୁଛି? ପରୀକ୍ଷା କରିବ ସତରେ?
ହଁ ହଁ।
ବାପି ଭାଇ, ମ୍ୟୁଜିକ ପ୍ଲିଜ।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡି ଦେଲୁ ଦିଲ ଟି, ଗେଲୁ ତୁ ଚିପୁଡି ଦେଲୁ ଦିଲ ଟି। ଲାଜେ ଲାଜେ ନଇଁ ଯାଉଛି ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ତୋର ନାମ ପତା, ତୁମର ନାଲି ପାନ ତୁଇଟାରେ ତୁଇଟା। ଗେଲୁ ତୁ
ଏଠି ଅନେଇଲ, ଆମ ଟିଟି ଟିକି ନା ବଢିଆ ନାଚ ଆସେ। ଖାଲି କଣ ସେତିକି, ଏତିକି ବଡ ମେଡାଲ ପାଇଛି।
ଆଉ ଆମ ରୋଷେଇ?
ଏ ତମେ ରୋଷେଇ କଲେ କର, ନହେଲେ ଉପାସ ରୁହ। ମୁଁ ମୋର କାଲି ଟିଟି ଟିକି ନେଇକି ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ। ଏଇଠି ଦାନା, ଦାନା ଚାଲୁନା।
ହ୍ୟାଲୋ, ସତରେ ଯିବା?
ଚାଲୁନା।
କୋଉଠିକି ଯିବା କି?
ବ୍ୟସ୍ତ ହାଇରେ।
ଚାକିରି।
ଧନ, କୋଉଠିକି ଯିବା?
ଭିତରକୁ।
ଭିତରକୁ ମାନେ ବେଡରୁମ?
ହଁ।
ମୁଁ ତ ରେଡି ଆଉ।
ଏଇଠି ମୁଁ ଯାଉଛି, ତମ ରୋଷେଇବାସ ସବୁ ସାରିବ। ଏ ଆସୁନା ଧନ।
ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ
ଘେନାଇ ଆମେ ତତେ କହିଲୁ ରେ, ଶଳା ଘେନିଲୁ ନାହିଁ। ହାତ ବାହିସରେ ବରଗଛ।